ବର୍ତ୍ତମାନ ଡେବ୍ୟୁଟାଣ୍ଟ ହିସାବରେ ତ ବର୍ତ୍ତମାନ ବହୁତ କମ୍ ଲୋକ ସପୋର୍ଟ କରିବା ପାଇଁ ଆସିଛନ୍ତି ଆଉ ବହୁତ ବାକି ଅଛନ୍ତି। ଦେଖାଯାଉ, ଏବେ କିଛି ତ ମିଳିନି, ସପୋର୍ଟ ମିଳିନି ନା କି ସେ ପାଇଁ କିଛି। Thank you ଆପଣଙ୍କୁ, ଭାଇମାନଙ୍କୁ thank you, ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୀତ ଗୁଡ଼ାକୁ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଜାଣିନି ଯେ ବହୁତ ଲୋକ ମୋତେ ଜାଣିଛନ୍ତି ନା ନାହିଁ, କିନ୍ତୁ ଯେତିକି ଲୋକ ଜାଣିଛନ୍ତି, thank you. ତ ମୁଁ ଚାହେଁ ଯେ ନାଇଁ, ଓରିଜିନାଲ୍ ଗୀତ ଗୁଡ଼ା ବି ଓରିଜିନାଲ୍ ହଉ, ସେଥିରେ ଦେଖାଉଥିବା ଷ୍ଟୋରି ବି ଓରିଜିନାଲ୍ ହଉ, କମେଡ଼ି ଭିଡ଼ିଓରେ ବି ଯାହା ଦେଖାହେଇଛି ସବୁ ତ ଓରିଜିନାଲ୍, ତ ସେହିପରି ଫିଲ୍ମ ମଧ୍ୟ ଓରିଜିନାଲ୍ ବି ହଉ। ତ ଖଇରିନା ଏଥିପାଇଁ ଯେ ମୁଁ ଏ ନାଁଟା ଇନ୍ସପାୟାର ହେଇଛି ଯେ ମୟୂରଭଞ୍ଜର ଗୋଟେ ନଈ ଅଛି, ତା ନାଁ ହେଲା ଖଇରୀ। କିନ୍ତୁ ମୋ କାହାଣୀଟା ଗୋଟେ କାଳ୍ପନିକ କାହାଣୀ। ତ ଏଇ କାଳ୍ପନିକ କାହାଣୀରେ ଗୋଟେ ରିଅଲିଷ୍ଟିକ୍ ଜିନିଷଟେ ମୁଁ ଅତି କରିଛି। ତ ଏଇ ଯେଉଁ କାଳ୍ପନିକ କାହାଣୀ, ଗୋଟେ ଗାଁ ଅଛି, ଗାଁର ଇଷ୍ଟଦେବୀ ନାଁ ହେଉଛି ଖଇରୀ, ମା ଖଇରୀ। ଦେଖନ୍ତୁ, କାନ୍ତାରାଠୁ ଇନ୍ସପାୟାର ମୁଁ ଆଦୌ ହେଇନାହିଁ। କାନ୍ତାରାଠୁ ଇନ୍ସପାୟାର କେଉଁ ଜିନିଷ ହେଇଛି ନା, ସେମାନେ ଯେମିତି ନିଜ ରିଜନାଲ୍ ଜିନିଷଟାକୁ ଗୋଟେ ନ୍ୟାସନାଲ୍ ମାର୍କେଟରେ ଠିଆ କରି ସକ୍ସେସ୍ ହେଇପାରିଲେ, ତ ସେଇ ଯେଉଁ ଫର୍ମୁଲା ତାଙ୍କର, ଆମ ପାଖରେ ରିଜନାଲ୍ ଷ୍ଟୋରି ଅଛି, ଆମ ନିଜ କାହାଣୀ ଅଛି, ତ ତାକୁ ଆମେ କାହିଁ ବଡ଼ ପରଦାରେ ନ ଦେଖେଇବା? ତ ସେଇଟା ହିଁ ଇନ୍ସପିରେସନ୍ର।
ସବୁ ଷ୍ଟାର କାଷ୍ଟଙ୍କର ଆପଣ କାହାର ନିଶ ଉଡ଼େଇ ଦେଉଛନ୍ତି, କାହାର ଚୁଟି ଉଡ଼େଇ ଦେଉଛନ୍ତି, କାହାକୁ ମୋଟା ହେବା ପାଇଁ କହୁଛନ୍ତି, ଏମିତି ଏମିତି ସବୁ ଅଛି।
ଆଜ୍ଞା।
ଆପଣଙ୍କ ଚୁଟି ଅଛି?
ମୁଁ ଚୁଟି, ମୋର ଏବେ ଚୁଟି ଅଛି। ଏଇଟା ମାନସିକ ହେଇଛି।
ଫିଟିବ ମାନେ ଖଇରୀ?
ମାନସିକ ଏବେ ଫିଟିଗଲା, ଖାଲି ବାକି ଅଛି ଯେ ଲୋକଙ୍କ ରିଭ୍ୟୁ କ'ଣ ରହୁଛି, ସେଇଟା ହେଇଗଲା ପରେ ଏତିକି। ଆଜ୍ଞା। ଦେଖନ୍ତୁ, ପ୍ୟାନ୍ ଇଣ୍ଡିଆ ଆମେ ବନେଇ ନଥାଉ, ଅଡ଼ିଏନ୍ସ ବନାନ୍ତି। ତ ଫିଲ୍ମ ଯଦି ସେତିକି ଲୋକଙ୍କୁ ପସନ୍ଦ ଆସିଲା, ତ ସେମାନେ ହିଁ କରିପାରିବେ, ତ ତାଙ୍କ ଉପରେ ଡିପେଣ୍ଡ। ଦେଖନ୍ତୁ, କଳାକାର ନୂଆ ପୁରୁଣା ସବୁ ମିଶେଇକି ଅଛନ୍ତି, ଆଉ ସେଇମାନେ ଅଛନ୍ତି ଯେଉଁମାନେ ମୋତେ 100% ତାଙ୍କର ଟାଇମ୍ ଦେଇପାରିବେ, ତ ସେଥିପାଇଁ। ଦେଖନ୍ତୁ, ବଣ୍ଟି ଭାଇ, ରାଜୁ ଭାଇ ଆଉ ସନ୍ତୁ ଭାଇଙ୍କର କମ୍ବିନେସନ୍ ଫିଲ୍ମରେ ଦେଖିବାକୁ ମିଳିବ। ଭାବନ୍ତୁ, ଆପଣ ଭାବନ୍ତୁ ଯେ ଆପଣ କମେଡ଼ି ହେଇଥିବ କି ନା ସିରିୟସ୍ ହେଇଥିବ କି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ମୁଁ ଏବେ କିଛି ରିଭିଲ୍ କରିବାକୁ ଚାହୁଁନି। ତେବେ ବଡ଼ ପର୍ଦ୍ଦା ଆପଣ ଦେଖନ୍ତୁ, ମଜା ଲାଗିବ। ଫୁଲ୍ ବହୁତ ହି ଡେଡିକେସନ୍। ମୋ ଆକ୍ଟର ଯେ ସୁଜିତ ପାଇକରାୟ ରହିଲେ, ମୁଁ ଯଦି ରାତି ଅଧାରେ ଯଦି ପହଞ୍ଚିଯାଏ ଯେ ଫଟୋ ଉଠାଇବାକୁ କି କୌଣସି ଜିନିଷ ଡିସ୍କସନ୍ କରିବାକୁ, ତ ସେମାନେ ବି ରାଜି ହେଇଯାଆନ୍ତି। ଇଣ୍ଡଷ୍ଟ୍ରିରୁ ବର୍ତ୍ତମାନ ଡେବ୍ୟୁଟାଣ୍ଟ ହିସାବରେ ତ ବର୍ତ୍ତମାନ ବହୁତ କମ୍ ଲୋକ ସପୋର୍ଟ କରିବା ପାଇଁ ଆସିଛନ୍ତି ଆଉ ବହୁତ ବାକି ଅଛନ୍ତି। ଦେଖାଯାଉ, ଏବେ କିଛି ତ ମିଳିନି, ସପୋର୍ଟ ମିଳିନି ନା କି ସେ ପାଇଁ କିଛି। ଆଜ୍ଞା, ବାବା ଆସିଥିଲେ। ବହୁତ ଖୁସି ଲାଗିଲା, ଇମୋସନାଲ୍ ଲାଗିଲା, ବାବା କାନ୍ଦି ପକେଇଲେ। ତ ନିହାତି ନିହାତି ନିହାତି। ବହୁତ, ମାନେ ବାପା ବହୁତ ଖୁସି ଅଛନ୍ତି, ତାଠୁ ଅଧିକ ମୁଁ ବି ଖୁସି ଅଛି।
ବାପାଙ୍କ କଥା କହିଲାଠୁ ଆଖିରୁ ପାଣି ଚାଲି ଆସୁଛି।
ଆଜ୍ଞା।
କଣ ଅଛି ଇମୋସନ୍ ସେମିତି ବାପାଙ୍କ ସହ?
ଆକ୍ଚୁଆଲି ବାବାଙ୍କ ପାଇଁ ମୁଁ ଏଇଠି। ଯେବେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ମୋତେ ଘରେ କେହି ମନା କରନ୍ତିନି ବୋଧେ, କାହିଁ ମୁଁ ଜାଣିନି। ମୋତେ ଯଦି କ୍ୟାମେରା ଦରକାର ଥିବ, ବାବା ଜାଣିଥିବେ ଯେ ନା, ୟାକୁ କ୍ୟାମେରା ଦରକାର ଅଛି, ତ ସେ କ୍ୟାମେରା ତା ପରଦିନ 2-4 ଦିନ ଭିତରେ ଆସିଯାଇଥିବ। ତ ଏଇଭଳି ହିଁ ତାଙ୍କର ଭଲ ପାଇବା ଆଉ ମୋ ଘରର ସପୋର୍ଟ ଅଛି। Thank you.